ତମେ ରାଜନୀତିରେ ବିଜୁ ଜନତା ଦଳରେ ଥିଲାବେଳେ ମୋଦିକି ଯୋଉଭଳି ସମାଲୋଚନା କରୁଥିଲ, ଯେମିତି ସତେ କି ମୋଦି ଗୋଟେ ହେଉଛି କଣ କହିଲ, ମାନେ ତମେ ତ ମୋଦିଙ୍କ ମାନେ ଗୋଟେ ଚୁଟି ସହିତ ସରି ହେଇପାରିବନି, ମାତ୍ର ତମେ ମୋଦିଙ୍କ ଉପରେ ଟିପ୍ପଣୀ ଦଉଥିଲ ରାଜ୍ୟସଭାରେ। ସେଥିରେ ଓଡ଼ିଆ ଅସ୍ମିତା ଅସ୍ମିତା ଯୋଉ କହୁଛନ୍ତି, ସେଥିରେ ଭାରତୀୟ ଅସ୍ମିତା ଦେଖିବେ। ଭାରତୀୟ ଅସ୍ମିତାଟା କଣ? ଭାରତୀୟ ଅସ୍ମିତା ଆମେ ଯୋଉ କହୁଛନ୍ତି ଅସ୍ମିତା, ଓଡ଼ିଆ ଅସ୍ମିତା, ସେଠି ଭାରତୀୟ ଅସ୍ମିତାକୁ ଦେଖାଯାଉଛି। ନାଇଁ, ଅନୁଭବ ଯୋଉ ଟ୍ୱିଟ୍ କରି କହିଲେ, ସାଂସଦ ଥିଲାବେଳେ ମୁଣ୍ଡରେ ପଶିଲାନି? ଯେତେବେଳେ ସିଏ ସାଂସଦ ଥିଲେ ସେତେବେଳେ ମୁଣ୍ଡରେ ପଶିଲାନି? ସେତେବେଳେ ଚୌଧୁରୀ ହେଇଥିଲେ, ସେତେବେଳେ ଚୌଧୁରୀ ଦେଖାଉଥିଲେ ରାଜନୀତିରେ। ଯେତେବେଳେ ସିନେମାକୁ ଆସିଲା, ପୁଣି ସେଇ ପୂର୍ବ କଥା ମନେ ପଡ଼ିଲା, ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିବାକୁ ପଡ଼ିଲା। କାହିଁକି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିବ? ତମେ ସୋସିଆଲ ମିଡିଆରେ ଦବ। ବାକି ରହିଲା ହେଉଛି, ତମେ ତ ବିଜେପିର ଲୋକ, ତମେ ତ ବିଜେପି ଦଳରେ ମିଶିଛ, ତମେ ବିଜେପିରେ ତ ତମେ ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ଘରେ ବସିକି କହିପାରିଥାନ୍ତ, ଆଉ ସୋସିଆଲ ମିଡିଆରେ କହିକି କାହାକୁ ଜଣେଇବାକୁ ଚାହୁଁଛ? ତମ ରାଜନୀତିଟା ସବୁ ଲୋକ ବୁଝିଛନ୍ତି। ତମେ ରାଜନୀତିରେ ବିଜୁ ଜନତା ଦଳରେ ଥିଲାବେଳେ ମୋଦିକି ଯୋଉଭଳି ସମାଲୋଚନା କରୁଥିଲ, ଯେମିତି ସତେ କି ମୋଦି ଗୋଟେ ହେଉଛି କଣ କହିଲ, ମାନେ ତମେ ତ ମୋଦିଙ୍କ ମାନେ ଗୋଟେ ଚୁଟି ସହିତ ସରି ହେଇପାରିବନି, ମାତ୍ର ତମେ ମୋଦିଙ୍କ ଉପରେ ଟିପ୍ପଣୀ ଦଉଥିଲ ରାଜ୍ୟସଭାରେ। ଆଜି କଣ ହେଲା ଅବସ୍ଥା? ଯୋଉ ବିଜୁ ଜନତା ଦଳ ପାଇଁ ଡେଉଁଥିଲ, ସେଇ ବିଜୁ ଜନତା ଦଳ ତମକୁ ଯୋଉଭଳି ପ୍ରତାରଣା କଲା, ଧୋକା ଦେଲା, ତାପରେ ମୁଣ୍ଡ ମାନେ ନିଜ ପଳେଇଲ ନିଜ ଔକାତକୁ। ଏବେ ତମେ ଯାଇକି ପଶିଲ କୋଉଠି? ପୁଣି ବିଜେପିରେ। ତମେ ତ ବିଜେପି ଦଳରେ ଅଛ, ସିନେମା କଲ ହଉଛି କଣ ଚାରିଧାମ। ତମ ଚାରିଧାମକୁ ଯଦି ଗୋଟିଏ ଟିକେଟ ନା ଗୋଟିଏ ଶୋ ମିଳୁଛି, ତାହେଲେ ଚାରିଟି ଶୋ ପାଇଁ ତମେ ଆଗରୁ ବ୍ୟବସ୍ଥା କରିବ ନା। ଆଉ ତମେ କଣ ଜାଣିନା, ଫିଲ୍ମ ବିଶେଷ ବିଶାରଦ ମାନେ ଜାଣିନାହାନ୍ତି କୋଉ ମାସ କୋଉ ଫିଲ୍ମ ଆସୁଛି, ରିଲିଜ ହଉଛି, ତମ ସିନେମାଟା କୋଉ ସିନେମା କୋଉ ଟାଇମରେ ରିଲିଜ ହଉଛି? ଇଏ କଣ ପ୍ରଥମ ଉଦାହରଣ କି? ଯେତେବେଳେ ଦେଖିବେ ବଡ଼ ବଡ଼ ଡିଡିଏଲ ଫିଲ୍ମ ଆସୁଥିଲା, ତା ପାଖକୁ ମଧ୍ୟ ମିଥୁନ ଚକ୍ରବର୍ତ୍ତୀର ଗୋଟେ ଫିଲ୍ମ ଆସୁଥିଲା, ତା ପାଖକୁ ମଧ୍ୟ ସୁନୀଲ ସେଟ୍ଟୀର ଗୋଟେ ଫିଲ୍ମ ଆସୁଥିଲା, ତା ପାଖକୁ ଅକ୍ଷୟ କୁମାର ଗୋଟେ ଫିଲ୍ମ ଆସୁଥିଲା। ସମସ୍ତଙ୍କର ଚାଲୁଥିଲା। ମାକ୍ସିମମ୍ ଲୋକ କାହାକୁ ପସନ୍ଦ କରୁଥିଲେ? ଋଷଭ ସେଠୀ ଜଣେ ଏଇ ଯୋଉ କଣ ରେଷ୍ଟୁରାଣ୍ଟ ବେପାରୀ, ଛୋଟ ମୋଟ ଖାଇବା ବିକ୍ରି କରୁଥିଲା। ଋଷଭ ସେଠୀ ଗୋଟେ ସିନେମା ତିଆରି କଲା କାନ୍ତାରା। ଭାରତୀୟ କଲଚରକୁ ନେଇକି କାନ୍ତାରା ଫିଲ୍ମ ତିଆରି ହେଲା, ଯାହା ବକ୍ସ ଅଫିସରେ ଏଭଳି ସଫଳତା ପାଇବ ବୋଲି କେହି ଜାଣିନଥିଲେ। ଆଜି କାନ୍ତାରା 2 ଆଇଛି। ସେଥିରେ ଓଡ଼ିଆ ଅସ୍ମିତା ଅସ୍ମିତା ଯୋଉ କହୁଛନ୍ତି, ସେଥିରେ ଭାରତୀୟ ଅସ୍ମିତା ଦେଖିବେ। ଭାରତୀୟ ଅସ୍ମିତାଟା କଣ? ଭାରତୀୟ ଅସ୍ମିତା ଆମେ ଯୋଉ କହୁଛନ୍ତି ଅସ୍ମିତା, ଓଡ଼ିଆ ଅସ୍ମିତା, ସେଠି ଭାରତୀୟ ଅସ୍ମିତାକୁ ଦେଖାଯାଉଛି। ଏଇଭଳି ଅସ୍ମିତାକୁ ଦେଖେଇବା କଥା। ଆମେ କେବଳ ମୁହଁରେ କହୁଛନ୍ତି, ତମେ ମୁହଁରେ କହୁଛ ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା ମୁହଁରେ କହିଲେ କଣ ହେଇଯିବ? ଚଳଚ୍ଚିତ୍ର ମାଧ୍ୟମରେ ଦେଖେଇବା କଥା। ଠିକ ଅଛି, ବାପା ମାକୁ ନେଇକି ଗୋଟେ ଫିଲ୍ମ କରୁଛ, ଗୋଟେ ବଡ଼ କଥା। ସିଏ ମଧ୍ୟ କୋଉ କୋଉ ସିନେମାରୁ ଆଇଛି, ତାକୁ ଲୋକ ସବୁ ଜାଣନ୍ତି, ଅଜଣା କେହି ନାହାନ୍ତି। ସବୁ ଲୋକ ଜାଣିଛନ୍ତି ଏ ଫିଲ୍ମ କୋଉ ଫିଲ୍ମର କପି। ତଥାପି ଯେତେବେଳେ ବାପା ମାଙ୍କ ଉପରେ ଗୋଟେ ସିନେମା ଆଇଛି, ସମସ୍ତ ଯୁବପିଢ଼ି ସେଇ ଫିଲ୍ମ ଦେଖିବା କଥା। କାରଣ ବାପା ମାଙ୍କ ଉପରେ ସିନେମା ଆସେ ନା। ଏ ସିନେମା ଦେଖିବା ଦ୍ୱାରା ବାପ ମାନେ ପୁଅମାନେ ଆଜିକାଲି ବିଶୃଙ୍ଖଳା ଯୋଉ ହେଇଯାଉଛନ୍ତି, ବାପା ମାଙ୍କୁ ବୃଦ୍ଧ କାଳରେ ହଇରାଣ କରୁଛନ୍ତି, ସେ ଫିଲ୍ମ ଦେଖିଲେ ବାପ ପ୍ରତି ପୁଅର ସ୍ନେହ, ପୁଅର ବାପ ପ୍ରତି ଯୋଉ ସମ୍ମାନ, ଯୋଉ ଭଲ ପାଇବାଟା ଆହୁରି ବଢିବ। ଇଏ ଗୋଟେ ଭଲ ମେସେଜ ଅନୁଭବ ମହାନ୍ତି ଦେଇଛନ୍ତି। ଏହାକୁ କେହି କହିପାରୁନାହାନ୍ତି, ମାନେ କେହି ଇଏ କରିପାରିବାନି। ଅନୁଭବ ମହାନ୍ତିଙ୍କର ଗୋଟେ ବଡ଼ ପ୍ରୟାସ ଆଉ ଭଲ ପ୍ରୟାସ। ମାତ୍ର ଅତୀତକୁ ମନେ ପକାନ୍ତୁ। 92, 93, 94, 95, 2000 ମସିହା ପର୍ଯ୍ୟନ୍ତ ଚାଲୁଛି ତ ଭିଡ଼ିଓ ଚାଲୁଥିଲା। ସେତେବେଳେ ଭିଡ଼ିଓରେ କ'ଣ ଆସୁଥିଲା? ଯେତେବେଳେ ଗାଁକୁ କୌଣସି ଭିଡ଼ିଓ ଯାଏ, ସେତେବେଳେ ଦୁଇଟା ହିନ୍ଦୀ, ଗୋଟେ ଓଡ଼ିଆ ଫିଲ୍ମ ଯାଉଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।